ହ୍ୟାଲୋ ଏଭ୍ରିୱାନ୍, ତ ଫ୍ରେଣ୍ଡ, ସନ୍ଧ୍ୟାରେ ଆମେ ବାହାରି ଯାଇଥିଲୁ ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ। ଏଇଠି ଗୁଗୁଲ ବାବୁ ପୁରା ରେଡ଼ି ହେଇଯାଇଛନ୍ତି ଆଉ ମୁଁ ବି ମଧ୍ୟ ରେଡ଼ି ହେଇଯାଇଛି। ଅପେକ୍ଷା କରିଛି ପତିଦେବ ଆସିଲେ ଆମେ ବାହାରି ଯିବୁ। ଏଇଠି ତ ପତିଦେବ ଆସିଗଲେଣି, ଆମେ ବି ମଧ୍ୟ ସମସ୍ତେ ରେଡ଼ି ହେଇ ପୁରା ବାହାରିଗଲୁ, କାହିଁକିନା ବହୁତ ଇଚ୍ଛା ହେଇଛି ବାହାରେ ଟିକେ ଖାଇବା ପାଇଁ। ଗୁଗୁଲ ବାବୁଙ୍କର ଇଚ୍ଛା ଥିଲା ଯେ ବୁଟ ଡାଲିର ଚପ୍ ଖାଇବା ପାଇଁ, କାହିଁକିନା ବାଲେଶ୍ୱରରେ ଏଇ ଚପ୍ଟି ବହୁତ ହିଁ ବଢ଼ିଆ ଲାଗେ। ତା ସହିତ ଆମେ ପୁଣି ମଗେଇ ଦେଇଥିଲୁ ଆଳୁ ଚିପ୍ସ। ଯାହା କୁହନ୍ତୁ ଫ୍ରେଣ୍ଡସ୍, ପିଲାବେଳର କଥା ମନେ ପଡ଼େ, କାହିଁକିନା ଏଇ ପତ୍ରରେ ଯେଉଁ ଖାଇବାଟା ଆପଣମାନଙ୍କୁ ପସନ୍ଦ କି ନାହିଁ, ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ୟାରି ଭିତରେ ମୋର ବି ବହୁତ ଇଚ୍ଛା ହେଇଗଲା କି ଟିକେ ମକା ଖାଇବା ପାଇଁ, କାହିଁକିନା ମୁଁ ବାଲେଶ୍ୱର ଯେତେବେଳେ ଆସୁଛି ଏଇ ଦିଦିଙ୍କ ପାଖରୁ ମକା ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ, କାରଣ ଏଇ ଦିଦିଙ୍କ ପ୍ରିପାରେସନ୍ଟା ହିଁ ବହୁତ ହି ବଢ଼ିଆ। ଖାଇସାରି ଆମେ ସମସ୍ତେ ବାହାରି ଯାଇଥିଲୁ ଟିକେ ରିଲାଏନ୍ସ ଯିବା ପାଇଁ, କାହିଁକିନା ଘରର କିଛି ଛୋଟ ମୋଟ ଜିନିଷ କିଣାକିଣି କରିବାର ଥିଲା। ତାପରେ ଆମେ ଆସିକି ବହୁତ ସାରା ସପିଂ କଲୁ, ଯାହା ଯେମିତି କିଣିବାର ଥିଲା କିଣିଦେଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗଲାବେଳେ ଯିବେ ସବସ୍କ୍ରାଇବ୍ କରି।